ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଗରମ ବହୁତ ହେଉଛି। କାଲି ଗୋଟେ ବାବା କହିଲେ କାଟିଦେ।
ହଁ, କାଟିଦେ।
ହାଏ। ତ ଫ୍ରେଣ୍ଡସ୍,
ହ୍ୟାପି ହ୍ୟାପି ବିସ୍କୁଟ ଆଣିଛୁ ନା, ଏଠରୁ କେକ୍ ବନେଇଲେ ହେଇଥାନ୍ତା, ମସ୍ତ ବନୁଛି।
ହଁ, ବନେଇବା। ତ ହ୍ୟାପି ହ୍ୟାପି ବିସ୍କୁଟରୁ କେକ୍ ଖାଉଛ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ତୁମକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଜିନିଷଟି, ସ୍ପେଶାଲ ଜିନିଷଟି ବନେଇ, ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରି। ବୋଉ ବି ଅଛି, ତ ମୁଁ କହିଲି କେବେ ମୁଁ ବନେଇନି ବି, ସେଇଟା ଫାର୍ଷ୍ଟ ଟାଇମ୍ ବନେଇବି। ଆଉ ଗୋଟେ ଆଜି ଖୁସିର ବି କଥାଟା ଯେ ସରପ୍ରାଇଜ ଆମେ ଲାଷ୍ଟରେ କହୁ ନା ବେବି, ଲାଷ୍ଟରେ କହିବା ନା? ହଁ, ତ ଲବ୍ୟକୁ ତ ଏତେ ଖୁସି ନା, ବଟ୍ ମତେ ବହୁତ ଖୁସି ନା। ଲବ୍ୟ କହୁଛି, ମମି ଆହୁରି ବେଶୀ ଆଗେ। ତ ମୁଁ କହିଲି ଚଳିବ, ଯେତିକି ଅଛି। ତ ଚାଲନ୍ତୁ, ସେଇଟା ମୁଁ ଲାଷ୍ଟରେ କହିବି କ'ଣ। ତ ସେଥିପାଇଁ ଟିକେ ଆଉ କିଛି ଭାବିଥିଲୁ ସେଲିବ୍ରେସନ୍ କରିବା ପାଇଁ, ବଟ୍ ସେଇଟା ଏବେ ନାହିଁ। ଦେଖୁ, ଆଉ ଟିକେ ପରେ ଇନ୍ତଜାର କରୁଛି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବି। ତ ଏବେ ଇଭିନିଂ ହେଲାଣି, ହଜବେଣ୍ଡ ଆଣିଛି ତିଆରି। ଆଜି ଆକ୍ଚୁଆଲି ଚିକେନ୍ ରେସିପିଟା ମୁଁ ପରେ କହୁଛି ଆପଣଙ୍କ ନାଁଟା। ବହୁତ ବଢ଼ିଆ ରେସିପିଟା ବନେଇ। ଯଦି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ। ଆଉ ଯେ ନୂଆ ଫ୍ରେଣ୍ଡ ହେଇଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଫ୍ରେଣ୍ଡ ବନିଯିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ପ୍ଲିଜ୍ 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 ଫ୍ରେଣ୍ଡସ୍ ମାନେ, ଏଇଟା ଆମର ରିକ୍ୱେଷ୍ଟ ଆମର ହେଲା, କରିଦେ। ତ ମେନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗରୁ ବି କହିଥିଲି କି ବ୍ଲଗିଂ କରିବାର ମେନ୍ କି ମତଲବ ଓଡ଼ିଆ ଲୋକଙ୍କ ସାଙ୍ଗରେ ଏକଦମ ମିଶି, ମତଲବ କ'ଣ କରୁଥିଲି, ଆଉ ଗୋଟେ ଇଏ ରଖିବା ପାଇଁ କ'ଣ ଫ୍ରେଣ୍ଡସିପ୍। ଫ୍ରେଣ୍ଡସ୍, ମେନ୍ ବ୍ଲଗିଂ କରିବାର ଇଏ କି ସବୁ ଓଡ଼ିଆବାସୀଙ୍କ ସାଥିରେ ତାଙ୍କର ବିଷୟରେ ଜାଣିବା, ମୁଁ ମୋ ଯୋଉ ଘରେ କରୁଛି ଯୋଉ ଜିନିଷ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରି। ତ ସେଥିପାଇଁ ପ୍ଲିଜ୍ ଲାଇକ୍ କରି ସପୋର୍ଟ ବି କରିଦେବେ। ତ ବହୁତ ଆଗକୁ ଯିବା ଏମିତି ଆଶା ଅଛି। ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଅଛି ସେ ମୁଁ ଦେଖୁଛି, ଆଉ ଲାଷ୍ଟରେ କହୁଛି ଆଜି ଖାସ୍ ଦିନଟା କ'ଣ ପାଇଁ ନା। ଏଇଠି ଆକ୍ଚୁଆଲି ଏବେ ହଜବେଣ୍ଡ ଆଉ ଲବ୍ୟ ଯାଇଥିଲେ ମାର୍କେଟ, ମୁଁ ଯାଇନଥିଲି।
ଏରିଆ।
କୋଉଠା ଲାଗି ସ୍ୟାଣ୍ଡେଲ?
ମାର୍କେଟ।
ତ ଷ୍ଟେସନ କରିଦେବେ।
ସ୍କୁଲ ଯାଇଥିଲା ନା ସେପଟେ ଆଉ?
ସେପଟେ ଯାଇ, ସେପଟେ ଯାଇଥିଲା।
ନା, ଇଏ ସ୍କୁଲ ନା, ବେଲେ ମାର୍କେଟ ଯାଇଥିଲା ନା ଆମର।
ମାର୍କେଟ।
ଆକ୍ଚୁଆଲି ଆଜି ଲବ୍ୟ ପାଇଁ ଗୋଟେ ସ୍ୟାଣ୍ଡେଲ ଆଣିଥିଲା। ତାପରେ ଦୁଇଟା ସ୍ୟାଣ୍ଡେଲ ଖରାପ ହେଇଗଲା। ତ ଏବେ ସ୍କୁଲ ଚାଲୁ ହେଇଛି, ତ ଲବ୍ୟକୁ ଗୋଟେ ସ୍ୟାଣ୍ଡେଲ ଦରକାର ଥିଲା, ଯୋଉଟା କି ଗୋଟେ ବ୍ଲାକ୍ ସ୍ୟାଣ୍ଡେଲ ଧରିକିରି ଆସିଲେ ନା। ଆଉ ବାସ୍ ବିସ୍କୁଟ ଖାଉଛି। ପୁରା ଖେଳୁଥିଲା, ସିଏ ନେଇ ପାପା ଥିଲେ ଗଲା। ଆଉ ଆସିକି ଆଜି କିଛି ଖାଇନି। ଆଉ ଆଜି ସକାଳେ ବି ସ୍ପେଶାଲ ହେଇଥିଲା, ଇଡଲି ସାମ୍ବର ସବୁ ଅଛି, ସେଟା ବି ଖାଇଲାନି। ଚାଲେ, ତାକୁ ଇଡଲି ସାମ୍ବର ଟିକେ ଦିଏ। ଆଉ କାଲି ବି କ'ଣ ପାଉ ଭାଜି ବନେଇଥିଲା, ପାଉ ଭାଜି ବି ରଖିଛି। ଚାଲନ୍ତୁ, ବଡ଼ ପୁଅ ପଢୁଛି, ତ କୁଆଡେ ଯିବି କ'ଣ କହୁଥିଲି ବି, ବଡ଼ ପୁଅର ପଢା ଥାଉ ତ ନାଇଁ କରୁଛି, କହୁଛି ନାଇଁ ମମି ଯିବାନି।
ନିଆ, ଭୋକ କରୁଛି।
ବେଶୀ ଟାଇମ୍ ପାଇଁ କାଟିଲେ। ହଁ। ତମେ ଆପଣ ସମସ୍ତେ
ଏଇଟା ଦେଖ।
ବିସ୍କୁଟ ଏତେ ଥିବ।
ହେଲ୍ଦି ଜିନିଷ ଖାଉନି, ହେରା ଖାଉଛି କହିକି ମତେ ଖେଳିଲା।
ରଜ କହୁଛି, କେବେ ଆଣିଥିଲ?
ଏଇଟା ସାବିତ୍ରୀ ଅମାବାସ୍ୟା।
ସାବିତ୍ରୀ, ହଁ, ମଞ୍ଜି ନାହିଁ ନା ଅଛି ଗୋଟେ।
ହଁ, ମଞ୍ଜି କାଢିକିରି ଖାଇବ, ନହେଲେ ଗଛ ହେଇଯିବ।
ଗଛ ତ ହନି, ବଟ୍ ଚୋବେଇବା କି ଲାଗୁଛି ନା କଣ? ଆଚ୍ଛା, ଚିକେନ ଅଲରେଡି ଅର୍ଡର କରାହେଇଥିଲା ଫ୍ରେଶ ଟୁ ହୋମରୁ। ତ ଆସିକି ମୁହଁ ହେରିକା ଧୋଇଦେଲୁ? ହାତ ଧୋଇଛୁ, ମୁହଁଟା ଧୋଇନୁ, କେତେ ଅଏଲି ପୁରା ହେଇଯାଉଛି ସେଥିରେ। ତ ଫ୍ରେଣ୍ଡ, ଫ୍ରେଶ ଟୁ ହୋମରୁ ଚିକେନ ମଗାଇଥିଲା 1.5 କେଜି, ତ ଅଧ କେଜି ଖେଡ଼ା ରଖିଦେଇଛି ପ୍ୟାକେଟଟା, ଆଉ କେଜିଟି ଭଲ ୱାଶ କରି ରଖିଦେଇଛି ଏଠି। ତ ଏଇଟା ବନିବ ଚିକେନ, ରେସିପିର ନାଁ କହୁଛି ଚିକେନ ଆଫଗାନି। ତ ମୁଁ ବି କେବେ ବନେଇନି ଚିକେନ ଆଫଗାନି, ତ ମୁଁ ଦେଖିଥିଲି, ତ ବହୁତ ବଢ଼ିଆ ହେଇଥାଏ ମତେ ଲାଗୁଛି ଯେମିତି ରେସିପିର। ଆଉ ଯୋଉ ରେସିପିର ନାଁରେ ଶୁଣିକି ଭଲ ଅଛି, ଆଫଗାନର ହେଇଥିବ, ଆଫଗାନିସ୍ତାନର। ବଟ ରେସିପିର ଯୋଉ ମୁଁ ପ୍ରୋସିଜରଟା ଦେଖିଲି ଆଉ ଯୋଉ ଯୋଉ ଜିନିଷ ପଡୁଛି ସେଥିରେ ମଧ୍ୟ ଗୋଟେ କ୍ରିମି ରେସିପି, ଗୋଟେ ମାନେ କ୍ରିମି ଆମର ଚିକେନ ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ସବୁ ଅଣା ହେଇଯାଇଛି। ଗୋଟେ କ୍ରିମ୍ ଦରକାର ପଡ଼ିବ, ଯଦି ଏ କ୍ରିମ୍ ନାହିଁ ତ ଘରର କ୍ରିମ୍ ୟୁଜ୍ କରିବେ। ଆଉ ମୁଁ ଦହି ଘରେ ପକେଇଥିଲି ଆଜି ଫ୍ରେଣ୍ଡସ୍, ବଟ୍ ଖରାବେଳେ ଖାଇଦେଲୁ। ଆଉ ଏବେ ଆଣିଛନ୍ତି କର୍ଡ ଦହି, ତ ଦହି ବି ଲାଗିବ, ଏଇଟା ବି ଲାଗିବ। ଆଉ ଟିକେ କାଜୁ ଭିଜେଇ ରଖିଛି ଗ୍ରାଇଣ୍ଡ କରିବା ପାଇଁ, ତ ଏଇଟା ଅପସନାଲ। ଚାଲନ୍ତୁ, ମୁଁ ଆପଣଙ୍କୁ ରେସିପିଟା ଦେଖେଇ ଦେଉଛି ପାଇଁ। ଆଉ ଟିକେ ନେଇଯାଇଛି କ'ଣ ସେ ଧନିଆ ପତ୍ର, ପୁଦିନା। ପୁଦିନା ମୋର ଟିକେ ଟିକେ ବ୍ଲାକ୍ ଭଳିଆ ହେଇଛି, ଏଇଟା ଟିକେ ବେଶୀ ହେଇଯାଇଛି ନା।
ତ ଫ୍ରେଣ୍ଡସ୍, ଏଠି ମୁଁ ଚଟଣି ପାଇଁ ନେଇଯାଇଛି ବୋଲେ ଗ୍ରୀନ୍, ସରି, ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ ଟିକେ କଞ୍ଚା ମରିଚ, ଅଦା ରସୁଣ ପେଷ୍ଟ ଅଛି ଆଉ ଏତିକି କାଜୁ ପକେଇଦେବା। କାଜୁ ଅପସନାଲ୍, ଯଦି କ୍ରିମ୍ ହେରିକା ଅଛି କାଜୁ ନ ପକେଇଲେ ବି ଚଳିବ, ବଟ୍ ମୁଁ ଟିକେ କାଜୁ ବି କାଟିଦେବି। ତ ଏଇଟାକୁ କରିଦେବା, ଗ୍ରାଇଣ୍ଡ କରିଦେବେ ହଜବେଣ୍ଡ। ଏବେ ଗ୍ରାଇଣ୍ଡ କରି ଦିଅ। ତୁ କରନା। ଏଇଟା ଚିକେନକୁ ଧୋଇକି ରଖିଛି। ଫ୍ରେଣ୍ଡସ୍, ଏଠି ଲେମ୍ବୁ ନେଇଯାଉଛି ଗୋଟେ, କାହିଁକି ଏଇଟା ଚିକେନ କେଜିଡି। କ'ଣ ଖାସ ହେଲା?
ନାଇଁ, ଖାସ ହିନ୍ଦୀ।
ତ ଚିକେନ କେଜି ପାଇଁ ଲେମ୍ବୁ ଗୋଟେ। ଏଟା ଫାର୍ଷ୍ଟ ଲେମ୍ବୁ ଆଉ ଅଦା ରସୁଣ ପେଷ୍ଟ ପକେଇକି ଆପଣ ମ୍ୟାରିନେଟ୍ କରି ରଖିପାରିବେ, ତାପରେ ବାକି କଲେ। ବଟ୍ ମୁଁ ସବୁ ଗୋଟେ ସାଥିରେ କରିଦେଉଛି। ତ ଏଇଟା ଅଦା ରସୁଣ ପେଷ୍ଟ ସମସ୍ତେ ନେଇଯାଇଛି। ଆଉ ଏଇଟା ନେଇଯିବା ଗ୍ରୀନ୍ ଚଟନି। ଏଇଟା ମସ୍ତ। ଯଦି ପୁଦିନା ନାହିଁ, ଧନିଆ ପତ୍ର ପୁଦିନା ବି ଦେବେ ହେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ, କାହିଁକି ଏଥିରେ ଆଉ କିଛି ମସଲା ଏକ୍ସଟ୍ରା ପଡ଼ିବନି ବେଶୀ। ଏଇଟା ଗୋଟେ ନା ସେମି ଗ୍ରେଭି ଟାଇପ୍ର ବନିବ, ବହୁତ ବଢ଼ିଆ ବନିବ ମୋତେ ଲାଗୁଛି, କାହିଁକି ମୁଁ ବି ଖାଇନି ଫ୍ରେଣ୍ଡସ୍।
ପାଣିଆ ନା ଶୁଖା?
ତ ନିଜେ ଫ୍ରେଶ୍ କ୍ରିମ୍, ଆପଣ ଯଦି ଘରର ଥିବ ସେ କ୍ରିମ୍ ବି ପକେଇ ପାରିବେ।
ଏତିକି?
ହୁଁ। ତ କ୍ରିମ୍ ନେଇଗଲା, ଏଇଟା ହାଫ୍ ପକେଇଦେଲି।
ତମେ ପୁରା ଡବାଟା ଖାଲି?
ନା, ପୁରା ଡବା ନାହିଁ। ତାପରେ ଏ ନେଇଯିବା ଚାଟ୍ ମସଲା। ଚାଟ୍ ମସଲା 1 ସ୍ପୁନ୍ ଖଣ୍ଡେ ନେଇଛି।
ସେଟା ଆମେ ଦେଖେଇ ଦିଅ ମତେ।
ଚାଟ୍ ମସଲା ନା ଦେଖୁଛି। ତାପରେ ଏ ନେଇଯିବା ବ୍ଲାକ୍ ପେପର, କଳା ମରିଚ ଗୁଣ୍ଡ ଚାମଚ ନେଇଯାଇଛି, କାହିଁକି ଏଥିରେ ଫ୍ରେଣ୍ଡସ୍ ଲାଲ ମିର୍ଚି କିଛି, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପଡ଼ିବନି। ତାପରେ ପକେଇ ଦହି। ତ ଫ୍ରେଣ୍ଡସ୍, ଆପଣ ନା ଓଭରନାଇଟ୍ ବି ମତଲବ ମ୍ୟାରିନେଟ୍ କରିକି ରଖିପାରିବେ, ବଟ୍ ମୁଁ ତ ଏବେ ଅଧଘଣ୍ଟା କରି, କମ୍ରେ କମ୍ ଅଧଘଣ୍ଟା ଟିକେ ଘଣ୍ଟାଟେ ତ କରିବେ। ଯଦି ଟାଇମ୍ ଅଛି ତ ଆପଣ ଯେମିତିକି ରାତିରେ କଲେ ସକାଳୁ କରିବା କଥା, ରାତିରେ କଲେ। ଏଇଟାରେ ମୁଁ ଦହି ବି ନେଇଯିବି।
କିଛି ନୂଆ ଜିନିଷ ବଞ୍ଚି ଲାଗୁଛି।
ହୁଁ, ନୂଆ ବଞ୍ଚି ଆଜି।
କ୍ରିମ ଆଉ ଦହିର କିଛି ଫରକ ଆଉ ଦଉନି।
ଓକେ।
ଦହି ମତଲବ ମୁଁ 200 ଗ୍ରାମ ପକେଇଦି।
ଖଟା।
ହଁ, ଲୁଣଟା ପକେଇଦେବୁ। ଲୁଣଟା ମେନ୍ ହେଉଛି ଲୁଣ।
ଗ୍ରୀନ ର କେତେ କଲର ହେଲା, ଗ୍ରୀନ କଲର ର।
ଆଉ ଭଲ ମିକ୍ସ କରିବା। ଲୁଣଟା ପକେଇ ତ ଫ୍ରେଣ୍ଡସ୍, ଲୁଣ ପକେଇଦେବା। ଫୁଲ ହେଇଗଲା ଆଜି କଢ଼େଇଟା। ସବୁଦିନ ଫ୍ରେଣ୍ଡସ୍ ଟିକେ ଆମର କମ୍ ହାର, ଆଜି ହଁ ପକା।
ଆଜି କେଜି ଗୋଟେ।
ଆଉ ସ୍ପୁନ୍ ଦେଇଯିବ। ହଁ, ଲୁଣ ପକେଇଦିଏ ସ୍ୱାଦ ହିସାବରେ, ବାସ୍। ସେଇଟା ବି ବାବୁ ସାନଟା, ଆଉ ବଡ଼ କୋଡ଼ି ଅଛି କି ଚିକେନ ପାଇଁ? ସେଇଟା ବି ସାନଟା ଥିଲା, ତ ସେଥିପାଇଁ ମୁଁ କହିଲି କଢ଼େଇଟା ହବ ବୋଲେ କଢ଼େଇଟା ବି ସାନଟା। ବାସ୍ ବାସ୍।
ଆଉଥରେ ଚିକେନ ଭାବିରେ ତମର ହାତଟା ହେଲେ କାଟିଦେ।
ହାତର ପିସ୍ ଖାଇଦବା।
ଏ।
ପଡ଼ିଲା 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 କି କରିଦେବି। ଆଉ ମୁଁ ଅଟା ବି ଦଳି ଦେଇଛି ଫ୍ରେଣ୍ଡସ୍, କାହିଁକି ଆଜି ପରଠା ହବ, ସକାଳର ଭାତ ବି ଟିକେ ଅଛି, ତ ଅଟା ଟିକେ ଆଜି ଇଏ କରିଦେଉଛି। କ'ଣ କହୁଛନ୍ତି, ମନେ ପଡ଼ୁନି, ପରେ କହିବାକୁ ପଡ଼ିବ ମୁଁ କ'ଣ ପକେଇଛି, ମନେ ହିଁ ପଡ଼ୁନି। ତ ଏଇ ଟିକେ ଉପରେ ସେଇଟା ଥିଲା, ତ ସେଇଟା ତ ମ୍ୟାରିନେଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କଲେ ଟିକେ ବେଶୀ ସମୟ ମ୍ୟାରିନେଟ୍ କରିବେ। ମୋର ଅଧଘଣ୍ଟାଟି 40 ମିନିଟ୍ ହିଁ ହେଲା। ତାପରେ ପକେଇବା। ପକେଇଲା ଆସି ଟିକେ ଧ୍ୟାନରେ ପକେଇବା। ତ ପକେଇଦେଲି ଫ୍ରେଣ୍ଡସ୍, ପୁରା ଏମିତି ପକଉଥିଲା ତ ହାତକୁ ସେ ତେଲ ଛିଡ଼ିକି ଆସିଲା। ଆଉ ମ୍ୟାରିନେଟ୍ କଲା ନା ଟିକେ ସୋରିଷ ତେଲ ବି ପକେଇଦେ, 2 ସ୍ପୁନ୍ ହବ। ଏଥିରେ ମୁଁ ଭୁଲିଗଲି, ତ ସେଇଟା ମୋ ହାତକୁ ଆସୁଥିଲା, ସେଥିପାଇଁ ମୁଁ ବନ୍ଦ କଲି। ତାପରେ ପକେଇଲେ ହାତ ପୁରା ଛିଞ୍ଚଡ଼ା ଆସୁଥିଲା। ତ ଯିଏ ନୂଆ ହେଇଥିବ ତ ଟିକେ ଧ୍ୟାନରେ ପକେଇବେ। ଏବେ ଆମର ୟୁଜ୍ ଥିବା ତ ଏତେ ଗରମ ଲାଗୁନି, ବଟ୍ ଯଦି ନୂଆ ନୂଆରେ କରୁଥିବେ, ଯିଏ ନୂଆ ରୋଷେଇ କରୁଥିବ, ତ ସେମାନେ ନୂଆ ବୋହୂମାନେ, ସେମାନଙ୍କ ପାଇଁ ଟିକେ ଇଏ, ଯିଏ ନୂଆ ଷ୍ଟାର୍ଟ କରିଥିବେ ରୋଷେଇ, ତ ଧ୍ୟାନରେ କରିବେ। ତ ଏଇଟା ହେଇଗଲା। ଆଉ ଖୁସବୁଟାର ଏକଦମ ପୁଦିନାର, ଧନିଆ ପତ୍ର ଟିକେ ଅଲଗା ଟାଇପ୍ର ଅଛି, କାହିଁକି ମୁଁ ଏଇ ଚିକେନଟା କେବେ ବନେଇନି। ଯେଉଁ ଆମେ ତନ୍ଦୁରୀ କରୁଛନ୍ତି ତ ତନ୍ଦୁରୀ ଟାଇପ୍ର ହିଁ ବନିବ, ତାପରେ ହବ ତ, ବଟ୍ ତାର ଫ୍ଲେଭରଟା ଅଲଗା, ତାର ମସଲା ଟିକେ ଅଲଗା ଥିବ, ତ ସେଇଟା ଅଲଗା ଆସିବ। ବାକି ବହୁତ ବଢ଼ିଆ ବନିବ ମୋତେ ଲାଗୁଛି। ଆଉ ବହୁତ ଇଜି ରେସିପିଟା ବି। ମୁଁ ଦେଖିଲି ବହୁତ ଇଜି ଅଛି, ବଟ୍ କେବେ ଟ୍ରାଏ କରିନି, କିନ୍ତୁ ଆଜି ବନେଇବା।
ପୁଅକୁ ଆସି, ପୁଅକୁ ଟିକେ ଚିକେନ୍ ପସନ୍ଦ, ବଡ଼ ପୁଅକୁ। ବଟ୍ ଚିକେନ୍ ହେରିକା ସେଠି ମିଳୁଛି, ବଟ୍ ଏମିତି ଘର ଭଳିଆ ଏତେ ଇଏ ନାହିଁ। ତାଙ୍କର କେବେ କେବେ ଖାଉଛି ବି ଚିକେନ୍। ତ ମୁଁ କହିଲି ଆଜି ଘରେ ହିଁ ବନେଇବା। ମୁଁ ପଲଟେଇକି ଦେଖୁଛି ଏଠି, କାହିଁକି ଟିକେ ଲବ୍ୟର ଫ୍ରେଣ୍ଡସ୍ ହୋମୱାର୍କ ମୁଁ କରୁଛି। କେବେଠୁ ତା ପାଖରେ ମ୍ୟାଥ୍ ପ୍ରାକ୍ଟିସ୍ କରିନଥିଲେ, ତ ଗଲେ ପରେ ଟିକେ ମୁଁ ତାକୁ ମ୍ୟାଥ୍ ପଢ଼େଇ ଦେଇଛି। ମୁଁ କହିଲି ଠିକ୍ ଅଛି କର। ଲିଜୁ ପଢ଼ୁ। ଫ୍ରେଣ୍ଡସ୍, କୁଆଡ଼େ ଭାବୁଥିଲୁ ଛୁଟିରେ ବୁଲିବି ଯିଏ, ତ ଲିଜୁର ପଢ଼ା ସବୁ ତ ଫିର୍ ସେ ଘରେ ଥିବ, ଆମେ କୁଆଡ଼େ ଗଲେ ଭଲ ଲାଗିବନି, ତ ଫିର୍ କୁଆଡ଼େ ଗଲେନି। କଲର୍ଟା ଫ୍ରେଣ୍ଡସ୍ ଏକଦମ ପିସ୍ତା ଟାଇପ୍ର ଆସୁଛି, ପିସ୍ତା କଲର୍। ଦେଖନ୍ତୁ, ଏଠି ଅଲମୋଷ୍ଟ ଆମର 80% କୁକ୍ ହେଇଗଲାଣି, 8ରୁ 90% କୁକ୍ ହେଇଗଲାଣି। ମସ୍ତ ବାହାର କରିଦେବା ଏଇଟା, ବାକି ଯାହା ପକେଇବା। ଭେଣ୍ଡି ପ୍ରାୟ ହେଇଯାଇଛି ଆମର, ଅଲରେଡ଼ି 80ରୁ 90% ହେଇଯାଇଛି। ଆଉ ପିଲାମାନେ କହିଲେ, ମମି, ଏତିକିକୁ ଟିକେ କ୍ରିସ୍ପି କରିକି ଆହୁରି ଭାଜ ତ ଖାଇବେ। ତ ଏଇଟା ଏମିତି ହିଁ ରହିବ, ଏଇଟା ମୁଁ ଗ୍ରେଭିରେ ପକେଇବିନି, କାହିଁକି ପିଲାଙ୍କୁ କ୍ରିସ୍ପି ପସନ୍ଦ ଦୁଇ ପୁଅ ଯାକୁ। ତ ଏଇଟା ଏବେ ଯେଉଁ କରିବା ଆମର ଆଜି ଆଫଗାନି ଚିକେନଟା, ତ ହଜବେଣ୍ଡ ଟିକେ ବଟର ପକେଇଦିଅ। ଆଜ୍ଞା, ହଜବେଣ୍ଡର ଖୁସି କରେ ନ ସରେ। କୁହାଯାଇଛି ଚିକେନ ଆଉ ନାଇଁ କି? ଟିକେ ଟିକେ ବି ତେଲ ପକେଇ, ଟିକେ ବାସ୍ ବାସ୍ ଏତିକି। ଆଉ ଟିକେ ତେଲ ପକା, ତେଲ ପଡୁଛି। ହଁ, ପରଟା ବାହାର କରିବ। ହଁ, ଟିକେ ତେଲ ପକା, ଗୋଟେ ପକେଇ ଦେଇଛି। ହୁଁ, ବନଛି।
କୋଉଟା ତରକାରୀ କୋଉଟା ହବ ନା?
ଏଇଟା ଗ୍ରେଭି ହବ, ହଁ।
ଏଇଟା?
ହଁ।
ନା ଏଇଟା?
ଏଇଟା ମାନେ ସେ ଡ୍ରାଇ ଖାଇବା କହିଲା ପୁରା ଶୁଖା ଖାଇବା। ପୁରା।
ଏଇଟା ଡ୍ରାଏ?
ହଁ, ଗୋଟେ ଘଣ୍ଟା। ତ ଫ୍ରେଣ୍ଡସ୍, ଏବେ ସେ ମସଲାଟା ଥିଲା ନା।
ଲେଗ ପିସ୍ ଟିକେ ଡ୍ରାଏ ରଖୁଛ ତ ନା ଗୋଟେ?
ରଖେଇ ଖାଉ ନା।
ଏଇଟା।
ରଖେଇ ଖାଉ। ଗୋଟେ ମିନିଟ୍, ସେ ଲେଗ ପିସ୍ ଖାଇ କହୁଛି ଡ୍ରାଏ କାଢ଼ି ଲେଗ ପିସ୍।
ନାଇଁ, ଖାଅ ଏବେ, ଖାଅ।
ଚାଲ ପକାଉ, ସେ ଗ୍ରେଭି ଆଣ। ତ ଲବ୍ୟ ଏଇଟା ବି ଫ୍ରେଣ୍ଡ ସେଇଥିରେ ବି ଭଲ ଲାଗିବ, ବି ପକେଇଦେବେ।
ପକେଇଦେବି?
ତ ଫ୍ରେଣ୍ଡ, ଯୋଉ ମସଲାଟା ଆମେ ରେଡି କରି ରଖିଥିଲେ ନା, ଏଥିରେ ଯୋଉ ମ୍ୟାରିନେଟ୍ କଲେ, ସେ ମସଲାଟା ହିଁ ଏଥିରେ ପକେଇବା। ହଁ, ପକେଇଦିଅ। ଟିକେ ତମକୁ ହାତ ଲଗେଇବାକୁ ପଡ଼ିବ, ହାତ ଲଗେଇ। ହଁ, ତ ସେପଟେ ଫ୍ରେଣ୍ଡସ୍, ରୁଟି ପାଇଁ ବି ରୁଟି କରିଦେଇ କେତେଟା କେତେଟା ପରଠା କରିଦେଇ, ଦି ପୁଅ ପାଇଁ ପରଠା, ମୋ ପାପାର ମୋର ରୁଟି। ଓହୋ, ସୋଡ଼ିଆ ପକେଇଦିଅ।
ମମ୍ମି, ସେ ଇଡଲି ସାମ୍ବର କରିଦେଇଛି।
ଖାଉ ଇଡଲି ସାମ୍ବର ବେଶୀ ଖେଳ ଖେଳ ଏବେ ହେଇଯାଉଛି।
ସେ ତ ମସ୍ତ ଖୁସବୁ ଆସୁଛି।
ହୁଁ, ମସ୍ତ ଖୁସି ଯାଉଛି। दूसरा ବେଲାଟା ବି ଦେଖି।
ଭାଇ ମତେ ଦେଇଦେଲା।
କଣଟା?
ତ ଫିର ମୁଁ କରିଦେଲି।
ଟିକେ ପାଣି ପକେଇଦେବ, ଟିକେ ପାଣି ପକେଇ ଆଣ। ଟିକେ ଗରମ ପାଣି ପକେଇ ଦିଅ। ହୁଁ, ବାସ୍। ତ ଫ୍ରେଣ୍ଡସ୍, ମୁଁ ଟିକେ ଏକଦମ କଣ ଯେ ସେମି ଗ୍ରେଭି ଟାଇପ୍ର କରି ବୋଲେ ବେଶୀ ଗ୍ରେଭି ଦରକାର ନାହିଁ।
ଏ ଲବ୍ୟ, କହୁଛନ୍ତି ଏଇଠି।
ମସ୍ତି ନାଇଁ ଲବ୍ୟ କରେ। ହଁ, ପକା ପାଣି ପକା।
ଘରେ ଡାକି ମାରୁଥିଲେ।
ବାସ୍, ଏ ମୋତେ ଢଙ୍କଣ ଦିଅ। ତ ଫ୍ରେଣ୍ଡସ୍, ତାକୁ ଛାଡ଼ିଦିଅ ଢଙ୍କଣ ଲଗେଇକି 20 ମିନିଟ୍ ପାଇଁ। 20 ମିନିଟ୍ ନାହିଁ, ସେ 10 ମିନିଟ୍ ପକେଇଦେବା। 10, କାହିଁକି ପୁରା ଅଲରେଡ଼ି ସବୁ ହେଇଯାଇଛି, ଖାଲି ଏ ଯେଉଁ ଗ୍ରେଭିରେ ଏ ଗ୍ରେଭିଟା ଚିକେନ୍ ଭିତରେ ଯିବ, ବାସ୍, ଆଉ କିଛି ନାହିଁ। ଢଙ୍କଣ ଲଗେଇ
ଏମିତି ଲଗେଇ ଆମେ।
ହୁଁ, ଢଙ୍କଣ ଲଗେଇଦେଲି 10 ମିନିଟ୍ ପାଇଁ। ଏଇଟା ବି ପିଲାଙ୍କର ହେଇଗଲାଣି, ବଟ୍ ତାଙ୍କୁ ଏକଦମ କ୍ରିସ୍ପି ଟାଇପ୍ର ଦରକାର, ତ ଏଇଟା ବନିବ। ତାହେଲେ ଏଇଟା ସ୍ଲୋ ହିଁ ବସିବ। ହେଇଗଲାଣି ଅଲମୋଷ୍ଟ, ଏଇଟା ଆଉ ଟିକେ ହେଇଯିବ। ଏଇଟା ରୋଷେଇ ଯାଏ ମୁଁ, ହଁ, ଏପଟ ସାଇଡ଼୍ କରିଦେବା। ସେଟାରେ ପରଠା, ରୁଟି ଯୋଉଟା ବନେଇବା ଅଛି ବନେଇବା। ଏପଟ ଆଣି ମୁଁ ଏଇଟା କରେଣ୍ଟ ଏପଟ ନେଇଛି। ଫ୍ରେଣ୍ଡସ୍, ମୋର କଲେ କଣ ରୁଟି କଲେ ଏଇଟା ନା ଟିକେ ଏମିତି ଫୁଟିଲା ଭଳିଆ ହେଉଛି, ରୁଟି ଉପରେ ପଡ଼ିବ, ତ ସେଥିପାଇଁ ଏଇଟା ଆଣିଦେବା। ସେଇଟା ବି ହେଇଗଲାଣି, ବନ୍ଦ କରି ତ ଏବେ ତାୱାଟା ବସେଇଦିଅ। ବାସ୍, ସେ ତାୱାଟା ବସେଇ ମୁଁ ରୁଟି କରିଦିଏ।
ବସୁଛି ବସୁଛି ବସୁଛି।
ଏବେ ବନେ ଇଏ ଚୌକନ ପରଠା।
ଶୁଭିବନି ପକେଇଲେ। ଫ୍ରେଣ୍ଡସ୍, ଆଜି ଆଉ ପୁଦିନା ପତ୍ର ମୋତେ ମନେ ପଡୁଛି। ଏଇଟା ମେଥି କି ମେଥି? ଏଇଟା ଡ୍ରାଏ ମେଥି ନା କସ୍ତୁରୀ ମେଥି, କସ୍ତୁରୀ ମେଥି।
କସୁରୀ ମେଥି।
କସ୍ତୁରୀ ମେଥି ପକେଇକି ପରଠା। ଏତିକି କରୁଛ ନା?
ହୁଁ।
ତ ଫ୍ରେଣ୍ଡସ୍, ମୁଁ ମୋଷ୍ଟଲି ଟ୍ରେଙ୍ଗଲ ହିଁ ବନାଉଛି, ବଟ୍ ହଜବେଣ୍ଡ ସବୁଦିନ ଏମିତି ନା। ତମକୁ ବି ଭଲ ଲାଗୁଛି ନା?
ହୁଁ।
ଏଇଟା ହଜବେଣ୍ଡଙ୍କ ଷ୍ଟାଇଲ୍। ଆଜି ସ୍ପେଶିଆଲ ଏକଦମ ଚୌକନ ହେଲାନି ମୋର।
ମୋର ପୁରା ଚୌକନ ହଉଛି। ଚଳିବ।
କି ସେ ହେଲା? ଏଇଟା ମୁଁ ରାଉଣ୍ଡ କରିପାରିବି, ଗୋଟେ ଚୌକନ ହେଇଛି। ହେଲା, ହେଲା, ହେଲା ରୁହ, ମୋର ବି ହବ। कोशिश करने वालों की हार नहीं होती। ଦେଖ, ହେଇଗଲା ନା ଚୌକନ?
ହୁଁ।
ଆସିବ, ଚାଖିଗଲାଣି।
ଚାଲ, ଅଲମୋଷ୍ଟ ହେଇଗଲା। ପୁରା ହେଇଗଲା ଚୌକନ, ବଢିଆ। ଇଆଡ଼େ କ୍ରିସ୍ପି ହେଇଯାଇଛି ଏଗୁଡ଼ା, ଇଆଡ଼େ ପରଟା ସେକା ଚାଲିଛି।
ଏଇଟା ବି ରେଡି। ଏଟା ଟ୍ରାଙ୍ଗଲ ଦେଖ ମୋର।
କସ୍ତୁରୀ ମେଥି ପରଠା, ସିଆଡ଼େ ଟ୍ରାଙ୍ଗଲ।
କସ୍ତୁରୀ ନାଇଁ, କସ୍ତୁରୀ ମେଥି।
କସୁରୀ ମେଥି, ସରି।
କସ୍ତୁରୀ ମେଥି, କସ୍ତୁରୀ ମୁର୍ଗ ହେଇଛି।
କସ୍ତୁରୀ ନାହିଁ, କସୁରୀ ମେଥି।
ତାପରେ ଶୁଣା କସ୍ତୁରୀ ପରଠା। ପରିବା ମୋର ଟ୍ରାଙ୍ଗଲ ବାଲା। ବନ୍ଦ କର।
ଏଇଟା ହେଇଗଲାଣି, ଏଟାକୁ ବନ୍ଦ କରିବାକୁ ପଡ଼ିବ।
ଏଟା ହେଇଗଲା ନା ତ? ଅଲମୋଷ୍ଟ ହେଇଗଲା।
ହଁ।
ଆଉ ହବନି, ହେଇଗଲା।
ହେଇଗଲା, ବନ୍ଦ ହେଇଗଲା ଏଇଟା।
ଚେକ୍ କରିନେବା ଆମର। ମୁଁ ମଝିରେ ଗୋଟେ ଥର କାଢ଼ିଥିଲି ଘାଣ୍ଟି ଦେବା ପାଇଁ। ତ ଆମର ଅଲମୋଷ୍ଟ ହେଇଗଲାଣି ଗ୍ରେଭି, ବାସ୍ ଏତିକି ଥିବ, ତାକୁ ବନ୍ଦ କରିଦେବା। ତ ଆମର ଚିକେନ୍ ଆଫଗାନି ରେଡ଼ି। ଆପଣ ଚାହିଁଲେ ଯେ ସ୍ମୋକ୍ ଦେଇପାରିବେ, ବଟ୍ ମୁଁ କିଛି ଦେଇନି, ଏମିତି ଆମର ଖାଉ ଏବେ। ଆମର ପରଠା ବି ରେଡ଼ି। ଚାଲନ୍ତୁ ଏବେ ସର୍ଭ କରିବା, ଫିର ଖାଇବା। ଫ୍ରେଣ୍ଡସ୍, ଲିଜୁ ପଢ଼ୁଛି, ଟିକେ ଟିକେ ପରେ ଖାଇବା। ହଜବେଣ୍ଡ ଗାଧୋ ଗଲେ। ତ ଲଭ ଏଇଠି ଖାଉଛି, ତାକୁ ଏଠି ଦେଲେ କି ଲିଜୁ ୟମି। କୋଉଟା ବେଶୀ ଭଲ ଲାଗିଲା? ଏଇଟା ଖାଇସାରିଲି ଲଭ। ଏଇଟା ଗିଲା ଭଲ ଅଛି ଜୁସ୍ ହେଲା। ତାକେ କହିଲେ କି ଡ୍ରାଏ ରଖ।
ଭଲ ଲାଗୁଛି।
ଏଇଟା ଭଲ ଲାଗିଲା। ତନ୍ଦୁରଟା ଏଇଟା ଭଲ ଲାଗୁଛି ଚିକେନ ଆଫଗାନି। ହଁ, ତ ଲଭ୍ୟକୁ ଚିକେନ। ତ ନେକ୍ସଟ ଟାଇମ୍ ଏଇଟା ଏକା ନା ନାଇଁ ଲଭ୍ୟର ହେଇଗଲା ନା। ତ ଲଭ୍ୟକୁ ପରଠା ଦେଇଛି, ସେ ଖାଇବା ନା। ଭାଇ ଆସୁଛି, ତୁ ଖାଉଥା ହେଲା ଗ୍ରେଭିଟା।
ନେକ୍ସଟ ଟାଇମ୍ ମଟନ ଆଫଗାନି।
ମଟନ ଆଫଗାନି ନାହିଁ, ଚିକେନ ଆଗ ଆଫଗାନି ଥାଉଛି। ମଟନ ଆଫଗାନି ମଟନକୁ ବଏଲ୍ କରିକି କରିବାକୁ ପଡ଼ିବ। ଆଗରେ ବଏଲ୍ କରି କାଲି ସେଦିନ ଯିବନି ସେ ମଟନକୁ। ଗ୍ରେଭିଟା ମସ୍ତ ହେଇଛି ନା?
ହଁ।
ଚିକେନଟା ଭଲ ନା? ଆଇର ଚିକେନଟା ଭଲ ଲାଗୁଛି।
ପୁରା କେଜିରେ ଚିକେନ ପୁରା ବନିଲା। ଆଜି शायद ଖତମ ହେଇଯିବ କେଜିରେ ଚିକେନ।
ଏଇଟା ଡ୍ରାଏ ଭଲ ନା ଶୁଖା ଭଲ କୋଉଟା ଭଲ ଲାଗିଲା?
ବେଲେ ପରଫେକ୍ଟ ହେଇଗଲା। ଆମେ ସମସ୍ତେ ଗୋଟେ ଗୋଟେ ଜଣ 250 ଗ୍ରାମ ଚିକେନ ଖାଉଛୁ।
ଡ୍ରାଏ ହେଲେ ଭଲ ଲାଗୁଛି ନା?
ସମସ୍ତେ 250 ଗ୍ରାମ ଚିକେନ ଖାଉଛୁ ଆମେ ଗୋଟେ ଗୋଟେ ଜଣେ। ଡିଭାଇଡ କରଲେ, ନହେଲେ ପାପା ତ 500 ଗ୍ରାମ ଖାଇଦେ।
ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଖାଉଛୁ, ତାପରେ ମିଶୁ। ସେଇଟା ଆମେ ଦେଖାଯାଉଛୁ ନା ଭିଡ଼ିଓ ଧରୁଛୁ?
ଦେଖାଯାଉଛୁ।
ଦେଖା ଦେ ଭିଡ଼ିଓଟା।
ତ ଫ୍ରେଣ୍ଡ, ସେଇଠି ଆଫ୍ଟର ଡିନର ଲବେ ଚାଲିଛି ଆଇସ୍କ୍ରିମ୍। ଏଇଟା ଫ୍ରେଣ୍ଡ ଚାଲିଛି ଅମୁଲର ରାଜଭୋଗ ନା ଦେଖ ଏଇଟା। ଆଉ ଲବେ ନା ୱେଟ୍, ମୁଁ କହିଲି କାଲି ଖାଇବା, ଗଲେ ନାଇଁ, ଆଜି ହିଁ ଖାଇବା। ଏଠି ହଜବେଣ୍ଡ ତ ଏଠି ଖାଉଛି ଲବେ। ମୋତେ ରାତିରେ ଖାଇବା ଥଣ୍ଡା ହେଇଗଲେ ଟେନସନ୍ ହେଉଛି। ଲବ୍ୟ ମାନିଲାନି, ଏବେ ରାତିରେ ହିଁ ଖାଇବା ନା ନାଇଁ ଲବ୍ୟ? ହୁଁ, ବଡ଼ ପୁଅ ତ କହିଲା ନାଇଁ ମମି, ମୁଁ ଏବେ ଖାଇବିନି। ତ ମୋତେ କ'ଣ ଯେ ମୋ ଦେଖିଲେ ମୋତେ ବି ଇଚ୍ଛା ହେଉଛି ଆଇସ୍କ୍ରିମ୍ ଫେଭରେଟ୍। ଟିକେ ଟିକେ ଦିଅ, ଏତେ ତ ମୁଁ ଖାଇନି, ଟିକେ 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 ଭଲ ଅଛି। ପେଟ ଲୋ। ଆପଣ ଯଦି ଅମୁଲ ରାଜଭୋଗ ଆଉ ଅମୁଲର ଗୋଟେ ପିସ୍ତା ବାଲା ଯଦି ଟ୍ରାଏ କରନ୍ତେ କରିବା, ମସ୍ତ ଅଛି, ବଢ଼ିଆ ଲାଗୁଛି, ମସ୍ତ ଏକଦମ ୟମି।
ରାଜଭୋଗ ନାହିଁ, ଆଉ ଗୋଟେ ଟାଇପର ରାଜଭୋଗ ଆସୁଛି।
ହଁ, ସେଇଟା ତ ଗୋଟେ କ୍ୟାଣ୍ଡି ଟାଇପ୍ର ଆସୁଛି, ବଟ୍ ଏଇଟା ହଜବେଣ୍ଡ ଫ୍ୟାମିଲି ପ୍ୟାକ୍ ଆଣିଥିଲେ। ଫ୍ୟାମିଲି ପ୍ୟାକ୍ ଆଣିଲେ କେତେ ଇଏ ହେଇଗଲା ଖାଇନି କେମିତି ଧରିଛି, ଖାଇପାରିବି ପୁରେଇ ଦିଅ। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା, ପୁରା ହାଲିଆ ହେଇଗଲାଣି, ଟାୟାର୍ଡ଼ ହେଇଗଲାଣି। ତ ହଜବେଣ୍ଡ ଆଉ ସାନ ପୁଅ ଶୋଇପଡ଼ିନି, ଲବ୍ୟର ହଜବେଣ୍ଡ ଶୋଇପଡ଼ିନି। ଲବ୍ୟ ଥିଲା ଆହୁରି ମସ୍ତି କରୁଥିଲା। ମୁଁ କହିଲି ପାଟି କଲେ ସେ ସକାଳୁ ଉଠି ପାରୁନି, ଏବେ ଶୋଉନି। ତ କାଲି ସକାଳୁ ଜଲ୍ଦି ଉଠିବାର ଅଛି। ଏବେ ଅଲମୋଷ୍ଟ ହେଲାଣି 12:30, 12:30, 45 ହେବାକୁ ଆସିଲାଣି। ଦେଖନ୍ତୁ, କିଚେନ୍ ସବୁ ପୁରା ସଫା କରିଦେଲି। ବାସନ ଏଇଟା ହେଇକିରି ଆଉ ଏ ତଳରେ ଆଜି ବହୁତ ସାରା ବାସନ ଥିଲା, ବହୁତ ସାରା, ଦିନ ସାରା ବହୁତ ସାରା। ସକାଳେ ବି ହେଇଥିଲା, ବହୁତ ସାରା ହେଇଥିଲା। ଖରାବେଳେ ଟିକେ କମ୍ ଥିଲା, ଇଭିନିଂରେ ଚା ଖାଉଥିଲୁ, ତାପରେ ରାତିରେ ବି ବହୁତ ସାରା ହେଇଥିଲା। ଜଣା ମୁଁ ଏତେ ଯାଏ ବୋଲି ଭାବିନଥିଲି। ଗୋଟେ ବହୁତ ସାରା ବାସନ ହେଲା। କିଚେନ୍ ସଫା କଲି। ନନଭେଜ୍ ହେଇଥିଲେ ପୁରା ସବୁ ସଫା କରିବାକୁ ପଡ଼ୁଛି, ତ ପୁରା ସଫା କଲି। ତ ବହୁତ ଟାଇମ୍ ହେଇଗଲା, ବହୁତ ଟାଇମ୍ ଲାଗିଲା। ଆଇସ୍କ୍ରିମ୍ ଆଣିଥିଲୁ, ଖାଇଲୁ, ଏନ୍ଜୟ କଲୁ। ଆକ୍ଚୁଆଲି ଗୋଟେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ କହୁଥିଲି, ଛିଙ୍କା ଆସିଲା, ଛିଙ୍କା ଆସିଲା ତ ଆସିଲାନି। କ'ଣ କହୁଥିଲି? ହଁ, ମୁଁ କହୁଥିଲି ଆଜି ଗୋଟେ ଗୁଡ୍ ନ୍ୟୁଜ୍, ସେଇଟା ଆପଣମାନଙ୍କୁ କହୁଥିଲି। ତ ଫ୍ରେଣ୍ଡସ୍, ମୋର 5K subscriber ହେଇଗଲେ। ଏଇଟା ତ ବହୁତ ଛୋଟ, ବଟ୍ ମୋ ପାଇଁ ଖୁସି ଯେତିକି ବି ହେଉଛି। କ'ଣ କରିବା, କିଛି ନାହିଁ। ହେଲେ ବି ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚାହୁଁଛନ୍ତି ଆମ ଫ୍ୟାମିଲି ଆଉ ଟିକେ ବଡ଼ ହେବ, ତ ପ୍ଲିଜ୍ ସପୋର୍ଟ କରିବେ। ମୁଁ କହିଲି 5K subscriber ହେଇଗଲା ତ ମୋ ପାଇଁ ବହୁତ ବଡ଼ ଖୁସି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ମୁଁ ଭାବିଥିଲି ଆଜି ନା ହଜବେଣ୍ଡ କହୁଥିଲେ କେକ୍ ଆଣିଦେଇକି କି ସେଲିବ୍ରେଟ୍ କରିବା। ମୁଁ କହିଲି ନାଇଁ ଥାଉ, ଆଉ ଟିକେ ବଡ଼ ଫ୍ୟାମିଲି ହେଲେ କରିବା। ଜଣେ ଆଉ ଟିକେ ବଡ଼ ଫ୍ୟାମିଲି କେବେ ହେବ? ତ ସେଇଟା ଆପଣମାନଙ୍କର ସପୋର୍ଟର ବହୁତ ଜରୁରୀ। ଯଦି ଆପଣମାନେ ସପୋର୍ଟ କରିବେନି ତ ବିଲକୁଲ ହେବନି, କାହିଁକି ଯେଉଁ ବି ୟୁଟ୍ୟୁବର ଆଗକୁ ଯାଉଛନ୍ତି, ତାଙ୍କର ମେନ୍ ହେଉଛି ତାଙ୍କର ଭିଉଅର୍ସ। ତ ଆପଣଙ୍କ ଉପରେ ହିଁ ଡିପେଣ୍ଡ ସବୁ କିଛି। ତ ପ୍ଲିଜ୍ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତ ପ୍ଲିଜ୍ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିଦେଉଥିବେ। ତ ପ୍ଲିଜ୍ ମୋତେ ବି ମତଲବ ଖୁସି ଲାଗିବ। ମୁଁ କହିଥିଲି ଆପଣମାନଙ୍କୁ କି ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ କରିବାର ହେଉଛି କି ଆପଣଙ୍କ ସାଙ୍ଗରେ ଯୋଡ଼ି ରହିବା, ଆପଣଙ୍କର କମେଣ୍ଟ ପଢ଼ିବା ବହୁତ ପସନ୍ଦ, ତ ସେଥିପାଇଁ ହିଁ କରୁଛି। ତ ବହୁତ ସାରା ଫ୍ରେଣ୍ଡସ୍ ମେହନତ କରିବାକୁ ପଡ଼ୁଛି। ଦେଖୁଛନ୍ତି ଖାଇବାର ଲେଟ୍ ହେଉଛି, କାହିଁକି ମୁଁ ଭିଡ଼ିଓ ଏଡିଟିଂ ଇଭିନିଂରେ କରିବାକୁ ବସୁଛି, ତ ବହୁତ ଟାଇମ୍ ଅପଲୋଡ଼ କରିବା। ତାପରେ ସବୁ ମୁଁ ମୋବାଇଲରେ ହିଁ କରୁଛି, ତ ଅପଲୋଡ଼ କରିବାକୁ ବି ବହୁତ ଟାଇମ୍ ଲାଗିଯାଉଛି। ତାପରେ ଆଜିକାଲି ସେ ଯେଉଁ ମନିଟାଇଜେସନ୍ ହେବା ପାଇଁ ତାଙ୍କର ବହୁତ ସାରା ଟାଇମ୍ ଚେକିଂରେ ହିଁ ଟାଇମ୍ ଯାଉଛି। ବହୁତ ସମୟ ଯାଏଁ ଚେକିଂ ନହେଲା ଯାଏଁ ମତଲବ ପବ୍ଲିକ କରିପାରିବାନି। ତ ଏଥିରେ ବହୁତ ଟାଇମ୍ ଲାଗୁଛି। ତାପରେ ବି ରୋଷେଇକି ଆସିଲା ବେଳକୁ ରୋଷେଇ ଲେଟ୍। ତ ମୁଁ ଯେଉଁ ପିଲା ଇନ୍ସପାୟାର କରିବା, ତ କେତେ କ'ଣ ବି ପ୍ରୋବ୍ଲେମ୍ ହବ, ଖୁସି ଲାଗେ। ହଁ, ସାଙ୍ଗମାନେ ସାଥି ଦେଉଛନ୍ତି ଆଉ କମେଣ୍ଟ କରୁଛନ୍ତି, ମୋତେ ଇନ୍ସପାୟାର କରୁଛନ୍ତି, ମୋଟିଭେଟ୍ କରୁଛନ୍ତି। ତ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ, ବାସ୍ ଏତିକି ଫ୍ରେଣ୍ଡ କରୁଥିବେ ତ ମୋତେ ମୋଟିଭେଟ୍ ମିଳିବ କି ମୁଁ ଆହୁରି ବ୍ଲଗ୍ ଭଲ ଭଲ ଆଣିବା ପାଇଁ। ତ ସେତିକି କହିବାର ଥିଲା। ତ 5K ହେଇଗଲା, ତ ମୁଁ ନିଜେ ନିଜେ ବହୁତ ଖୁସି ମେହସୁସ କରୁଛି, ଆପଣମାନଙ୍କ ଯୋଗୁଁ ହିଁ ହେଲା। ତ ପୁରା କ୍ରେଡ଼ିଟ୍ ଆପଣମାନଙ୍କୁ, ଯିଏ ଯିଏ ମୋତେ ପୁରା ଷ୍ଟାର୍ଟିଂରୁ, ଯେ ମୋର 1K ବି ହେଇଥିଲା ସେବେଠୁ ବହୁତ ଜଣ ଫ୍ରେଣ୍ଡ ଅଛନ୍ତି, ଏବେ ଯାଏଁ ବି ଅଛନ୍ତି। ଆଉ କେତେ ଫ୍ରେଣ୍ଡସ୍ ଆସିକି ଯାଇଛନ୍ତି। ତ ଏମିତି ଚାଲିଥିବ ଲାଇଫ୍। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ କି ପ୍ଲିଜ୍ ସପୋର୍ଟ କରିବେ। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭିଡ଼ିଓରେ ଗଲତ ବି ହେଉଛି, ତ ବି ନିଶ୍ଚୟ ମୋତେ କମେଣ୍ଟ କରି କହୁଥିବେ, ତାକି ମୁଁ ନେକ୍ସଟ ଟାଇମ୍ ତାକୁ ସୁଧରିବା ପାଇଁ ଟ୍ରାଏ କରିବି। ତ ପାଇଁ କୋସିସ ତ ସେମିତି ହିଁ ଥାଉଛି କି ହର ଟାଇମ୍ ଗୋଟେ ନୂଆ କିଛି ଦେଖେଇବି। ମୋ ଲାଇଫ୍ରେ ଯେଉଁଟା ଚାଲିଛି ଆକ୍ଚୁଆଲି ସେଇଟା ହିଁ ଦେଖାଉଛି। ବଟ୍ ଯଦି ଆପଣମାନେ କହିବେ ଆଉ କିଛି ଭିଡ଼ିଓ ଆଣିବା ପାଇଁ, ତ ସେଇଟା ବି ଆଣିବି। ଯେଉଁ ଆମେ ଟୁର୍ ଯାଉଛୁ ବା ଏବେ ଗାଁକୁ ଯାଇଥିଲି, ତ ଏଇଠି ଆସିଲି, ଯେଉଁ ବି ଆମର ଲାଇଫ୍ରେ ଚାଲିଛି ସେଗୁଡ଼ା ବ୍ଲଗିଂ ମତଲବ ସେଇଟା, ତ ସେଗୁଡ଼ା ଦେଖାଉଛି ଆପଣମାନଙ୍କୁ। ତ ଭାବୁଛି ମୋତେ ଦେଖିଲେ ଆପଣମାନେ ବି ଟିକେ ଇନ୍ସପାୟାର ହେଉଥିବେ କି କାହିଁକି ଫ୍ରେଣ୍ଡସ୍ ଜିନିଷ ପାଇଁ। ତ ଯଦି ଇଚ୍ଛା ଥିବ ତ ସବୁ କିଛି କରିପାରିବା। ତ ସେମିତି ହିଁ ମୋର ମୋତେ ବହୁତ କିଛି ଇଚ୍ଛା କରିବା ପାଇଁ, ତ ସେଥିପାଇଁ ମୁଁ ବ୍ଲଗିଂ ବି କରୁଛି। ମୋତେ ଖୁସି ଲାଗୁଛି ମତଲବ କଲେ ଆପଣଙ୍କର ଗୋଟେ ବି ଯଦି କମେଣ୍ଟ ପଳେଇ ଆସେ ନା, ମୋତେ ଖୁସି। ତ ସେଥିପାଇଁ ବହୁତ ସାରା କମେଣ୍ଟ କରିଥିବେ। ମୋତେ ରିଏଲି ରିଏଲି ଆପଣମାନେ ମତଲବ ବୁଝିପାରିବେନି ମୋତେ କେତେ ଖୁସି ଲାଗୁଛି। ତ ସେଥିପାଇଁ ପ୍ଲିଜ୍ କମେଣ୍ଟ କରିଥିବେ। ତ ଚାଲନ୍ତୁ, ମୋତେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କୁ କହିଦେଲି କ'ଣ ଥିଲା ଖୁସିର ଖବର। ତ ଆଉ ଟିକେ ଯଦି ହବ ଜଲ୍ଦି ଜଲ୍ଦି ହେବା, କାହିଁକି ଏବେ ଆମେ 5K ଆସିବା ପାଇଁ ବହୁତ ଟାଇମ୍ ଲାଗିଲା ଫ୍ରେଣ୍ଡସ୍। ମୁଁ ଭାବୁଛି ଆପଣମାନେ ପ୍ଲିଜ୍ ଏଥର ସପୋର୍ଟ କରିବେ କି ଜଲ୍ଦି ଆମେ, ମୁଁ ଯେତିକି ଭାବୁଛି ସେ ଯାଏ ମତଲବ କମ୍ କମ୍ 10 ସବସ୍କ୍ରାଇବର ଟିକେ ବହୁତ ଜଲ୍ଦି ହେଇଯିବ। ତ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନି। ସବସ୍କ୍ରାଇବ୍ କରିଦେଉଥିବେ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରୁଥିବେ, ତ ଜଲ୍ଦି ହେବ। ତ ଚାଲନ୍ତୁ, ଆଉ କିଛି ନାହିଁ। ଆଜିର ରେସିପିଟା ରିଏଲି ବହୁତ ବଢ଼ିଆ ହେଇଥିଲା, ତ ନିଶ୍ଚୟ ଟ୍ରାଏ କରିବେ। ଦୁଇ ଯେ ଆଫଗାନି ଚିକେନ୍ ଯେଉଁ ଦେଖିଲି ସେଇଟା, ଆଉ ଡ୍ରାଇଡ୍ ବାଲା ବି ମୋତେ ତ ଡ୍ରାଇଡ୍ ବାଲା ବି ଯେଉଁ ଶୁଖା ବାଲା ବନେଇଥିଲେ ସେଇଟା ବି ଭଲ ଲାଗିଲା ଆଉ ଗ୍ରେଭି ବି ଭଲ ଲାଗିଲା। ତ ଦୁଇଟା ଯାକ ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ବେଶୀ କିଛି କଥା ହଉନି, ଶୋଇଲେ ସକାଳୁ ଜଲ୍ଦି ଉଠି, ନହେଲେ ସକାଳୁ ଉଠିଲେ ନା ବହୁତ ମତଲବ ଟାଇଟ୍ ଲାଗୁଛି, ଗୋଡ଼ ହାତ ଟିକେ ପେନ୍ ହେଉଛି, ପୁରା ନିଦ ହେଇଥିବ ନା, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଉ କ'ଣ କହି ଭାବିଥାଉଛି, ବଟ୍ କହିଲା ବେଳକୁ ସେଇଟା ଭୁଲି ଯାଉଛି, ପରେ ଫିର ମନେ ପଡ଼ିବ ଏଇଟା କହିବାକୁ ଥିଲା। ତ ଚାଲନ୍ତୁ, ଆଉ କିଛି ନାହିଁ। Bye bye, take care, lots of love.